Academy.
Welcome to FC Academy. ତ ଆମର ଯେଉଁ ବଟନୀ ପାର୍ଟରେ ଆମେ ପ୍ଲାଣ୍ଟ ମର୍ଫୋଲୋଜି ବିଷୟରେ କମ୍ପ୍ଲିଟ୍ ତାର ଲେକ୍ଚର ସାରି ସାରିଛେ ଆଉ ତାର ଅବଜେକ୍ଟିଭ କ୍ୱେଶ୍ଚନ୍ ବି ଆମର କଭର ହେଇଛି। ତ ଆଜି ଆମର ଟପିକ୍ ହେଉଛି ପ୍ଲାଣ୍ଟ ଡିଜିଜ୍। ପ୍ଲାଣ୍ଟ ଡିଜିଜ୍ ବିଷୟରେ ପଢ଼ିବା। ତ ପ୍ଲାଣ୍ଟର ଯେଉଁ ଡିଜିଜ୍ ଗୁଡ଼ା ରହୁଛି, ତ ସେଗୁଡ଼ାର ମେନଲି 15ଟାରୁ 20ଟା ଆମେ ଡିଜିଜ୍ ଦେଖିବା, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼ ଡିଜିଜ୍ ଗୁଡ଼ା। ତାକୁ ଆମେ ଭିଭିଡ଼ଲି ଏଠି ଏକ୍ସପ୍ଲେନେସନ୍ ସହ ତାର କ୍ୱେଶ୍ଚନ୍ କେମିତି ଆସୁଛି ଏକ୍ଜାମ୍ରେ କି ତାର କ୍ୱେଶ୍ଚନ୍ ଟାଇପ୍, ଏଗୁଡ଼ା ସବୁ ଆମେ ଆଜି ଦେଖିଦେବା। ତେଣୁ ଏଇଟା ବେଶୀ କିଛି ଟାଇମିଂ ଯିବନି, ଜଷ୍ଟ ଅଳ୍ପ ସମୟ ଭିତରେ ଆମର ପ୍ଲାଣ୍ଟ ଡିଜିଜ୍ଟା କଭର ହେବ। ଦେଖ, ଯେଉଁ ପ୍ଲାଣ୍ଟ ଡିଜିଜ୍ ରହୁଛି, ତ ପ୍ଲାଣ୍ଟ ଡିଜିଜ୍କୁ ଆମେ ମଧ୍ୟ କ'ଣ କହୁଛେ? କ୍ରପ୍ ଡିଜିଜ୍ ବୋଲି କୁହାହେଉଛି। ତାକୁ କ'ଣ କୁହାହେଉଛି? କ୍ରପ୍ ଡିଜିଜ୍ ବୋଲି କୁହାହେଉଛି। ଦେଖ, ବର୍ତ୍ତମାନ ଯଦି ଆମେ କ୍ରପ୍ କଥା କହିବା, ତ କ୍ରପ୍ କାହାକୁ କହିବା ଆଉ ପ୍ଲାଣ୍ଟ କାହାକୁ କହିବା? ଦେଖ, କ୍ରପ୍ ମାନେ ଆମେ କହୁଛେ ଶସ୍ୟ, ମାନେ କ'ଣ? ଯେଉଁଟାକି ଆମର ଲାଭଜନକ ଚାଷ ହିସାବରେ ତାକୁ ଗଣାଯାଏ, ମାନେ ତାକୁ ସିଜନାଲ ଚାଷ ବି କୁହାଯାଏ। ଯେମିତିକି କିଛି ଟାଇମ୍ ପାଇଁ ହେବ, ଯେମିତି କିଛି 6 ମାସ ଲଗେଇବା ଆଉ ତାର ହାର୍ଭେଷ୍ଟିଂ ଟାଇମ୍ 6 ମାସ ଭିତରେ ତାର କମ୍ପ୍ଲିଟ୍ ହେଉଥିବ, କି 3 ମାସ କି ୱାନ୍ ଇୟର୍ ଭିତରେ ଏମିତି ସବୁ କମ୍ପ୍ଲିଟ୍ ହେଉଥିବ, ତାର ସର୍ଟ ଡ୍ୟୁରେସନ୍ ଭିତରେ କମ୍ପ୍ଲିଟ୍ ହେଉଥିବ। ତ ସେଇଗୁଡ଼ାକୁ ସବୁ ପ୍ଲାଣ୍ଟକୁ ଆମେ କ'ଣ କହୁଛେ? କ୍ରପ୍ ପ୍ଲାଣ୍ଟ ବୋଲି କହୁଛେ। ଏଇ କ୍ରପ୍ ପ୍ଲାଣ୍ଟରେ ଯେଉଁ ସବୁ ଡିଜିଜ୍ ହେଉଛି, ତା ବିଷୟରେ ଷ୍ଟଡି କରିବାକୁ କୁହାହେଉଛି। କ୍ରପ୍ ଡିଜିଜ୍ ବିଷୟରେ ଆମେ ଆଜି ପଢ଼ିବା। ଦେଖ, ତାହେଲେ ଆମେ ଆଜି କ୍ରପ୍ ବିଷୟରେ ଟିକେ ଜାଣିବା। ତ କ୍ରପ୍ ବିଷୟରେ ଆମେ ଜୋଗ୍ରାଫିରେ ଜାଣିଛେ, ଇଣ୍ଡିଆର ପାଣିପାଗ ଅନୁସାରେ, ଭାରତର ପାଣିପାଗ ଅନୁସାରେ କ୍ରପ୍କୁ ମେନଲି ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ରବି କ୍ରପ୍, ତୁମେ ଜାଣିଥିବ ରବି କ୍ରପ୍, ରବି କ୍ରପ୍ ରହୁଛି। ସେକେଣ୍ଡରେ ରହୁଛି ଖରିଫ କ୍ରପ୍ ରହୁଛି ଆଣ୍ଡ ଥାର୍ଡ଼ରେ ରହୁଛି ଆମର ଜାୟଦ କ୍ରପ୍ ରହୁଛି। ଠିକ୍ ଅଛି। ଯଦି ରବି କ୍ରପ୍ କଥା ଆମେ ଦେଖିବା, ତାହେଲେ ରବି କ୍ରପ୍ର ଯେଉଁ ସୋଇଂ ଟାଇମ୍ ବା ଲଗେଇବାର ଟାଇମ୍ କେତେ ରହୁଛି? ସେପ୍ଟେମ୍ବରରୁ ଅକ୍ଟୋବର। ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ ଏଟା କ'ଣ କରୁଛି ନା ଯେଉଁ ରବି ଚାଷଟାକୁ ସେଟାକୁ ଲଗା ହେଉଛି କ୍ଷେତରେ। ଆଉ ତାର ଯେଉଁ ହାର୍ଭେଷ୍ଟିଂ ଟାଇମ୍ କେତେ ପର୍ଯ୍ୟନ୍ତ ରହୁଛି ନା February to March. February to March ଭିତରେ ଏଟା ହାର୍ଭେଷ୍ଟିଂ ହେଇଯାଉଛି ଏଇ ରବି କ୍ରପ୍। ଆଉ ରବି କ୍ରପ୍ର ଯଦି ଆମେ ଏକ୍ଜାମ୍ପଲ୍ ଦେଖିବା, ଯେମିତିକି ଆମେ କହିବା ହ୍ୱିଟ୍ ରହୁଛି, ମାଷ୍ଟର୍ଡ ରହୁଛି, ପିଜ୍ ରହୁଛି, କିଛି ଅଏଲ୍ ସିଡ୍ସ ରହୁଛି। ତାହେଲେ ଏକ୍ଜାମ୍ପଲ୍ ଆମେ କ'ଣ ଦେଖିବା? ହ୍ୱିଟ୍ ରହୁଛି, ଦେନ୍ କିଛି ଅଏଲ୍ ସିଡ୍ସ ରହୁଛି, ଦେନ୍ ଆମେ ଦେଖିବା ମଷ୍ଟର୍ଡ ରହୁଛି, ପିଜ୍ ରହୁଛି। ଏଗୁଡ଼ା ସବୁ ଆମେ ଏକ୍ଜାମ୍ପଲ୍ ଦେଖିବା ରବି କ୍ରପ୍ରେ। ଦେନ୍ ଖରିଫ କ୍ରପ୍ କଥା ଯଦି ଦେଖିବା, ଖରିଫ କ୍ରପ୍ଟା ଆମର ଯେଉଁ ସୋଇଂ ଟାଇମ୍ ବା ଧାନ ଲଗେଇବାର ଯେଉଁ ଟାଇମ୍ଟା, ସେଥିରେ କେତେବେଳେ ରହୁଛି ଆମର? June to July. June to July ଭିତରେ ଏଟାକୁ ଲଗା ହେଉଛି। ଜୁନ୍ ଟୁ ଜୁଲାଇ ଭିତରେ ଖରିଫ କ୍ରପ୍ଟାକୁ ଲଗା ହେଉଛି। ଆଉ ୟାର ହାର୍ଭେଷ୍ଟିଂ ଟାଇମ୍ ଯଦି ଆମେ ଦେଖିବା, ସେପ୍ଟେମ୍ବରରୁ ଅକ୍ଟୋବର, ସେପ୍ଟେମ୍ବରରୁ ଅକ୍ଟୋବର। ତାହେଲେ ଦେଖ, ଯେଉଁ ଆମର ରବି କ୍ରପ୍ ରହୁଛି, ରବି କ୍ରପ୍ ଆମର ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ ଲଗା ହେଉଛି ଆଉ ସେଟା ଫେବୃଆରୀରୁ ମାର୍ଚ୍ଚ ଭିତରେ କ'ଣ ହେଉଛି, ତାକୁ ହାର୍ଭେଷ୍ଟିଂ କରାହେଉଛି। ତ ଯେଉଁ ଆମର ରହୁଛି ଖରିଫ କ୍ରପ୍, ଏଟା ଜୁନ୍ ଟୁ ଜୁଲାଇ ଭିତରେ ଲଗା ହେଉଛି ଆଉ ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ ଲଗା ହେଉଛି। ମାନେ କ'ଣ? ଜୁନ୍ ଜୁଲାଇରେ ଆମର ଚାଷ କାମ ଷ୍ଟାର୍ଟ ହେଲା ଖରିଫ କ୍ରପ୍ର, ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ ଏଟା ହାର୍ଭେଷ୍ଟିଂ ହେଉଛି। ତାପରେ ଜଷ୍ଟ ଆମର ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ ଆମର ରବି କ୍ରପ୍ ଷ୍ଟାର୍ଟିଂ ହେଉଛି, ସେଟା ସରୁଛି ଆମର ଫେବୃଆରୀରୁ ମାର୍ଚ୍ଚ ଭିତରେ। ତେଣୁ ଆମର ଯେଉଁ ଜାୟଦ କ୍ରପ୍ର ଡ୍ୟୁରେସନଟା କାହା କାହା ଭିତରେ ରହିବ ନା between the Kharif and the Rabi crop, between the Kharif and the Rabi crop. Kharif ଆଉ ରବି କ୍ରପ୍ ଭିତରେ ଯେଉଁ ଗ୍ୟାପ୍ ରହୁଛି, ସେଇ ପିରିୟଡ଼ ଭିତରେ ଆମେ ଏଇ ଜାୟଦ କ୍ରପ୍ଟାକୁ ଚାଷ କରାଯାଏ। ତା ପୂର୍ବରୁ ଆମେ ଦେଖିଦେବା ଖରିଫ କ୍ରପ୍ର କିଛି ଏକ୍ଜାମ୍ପଲ୍ ଆମେ ଦେଖିଦେବା, ଯେମିତିକି ରାଇସ୍ ରହୁଛି, ମେଜ୍ ରହୁଛି, ରାଇସ୍ ରହୁଛି, ମେଜ୍ ରହୁଛି, ଦେନ୍ ମିଲେଟ୍, କଟନ୍, ଗ୍ରାଉଣ୍ଡ ନଟ୍ସ, ଏଗୁଡ଼ା ସବୁ ରହୁଛି ଆମର ଯେଉଁ ଖରିଫ କ୍ରପ୍ ଭିତରେ ରହୁଛି। ଆଉ ଜାୟଦ କ୍ରପ୍ ତାଙ୍କୁ ଦେଖିବା ଆମେ ବର୍ତ୍ତମାନ। ଦେଖ, ଫେବୃଆରୀରୁ ମାର୍ଚ୍ଚ ସରିଲା, ପୁଣି ଚାଷ କାମ ହେବ ହେଉଛି ଜୁନ୍ ଟୁ ଜୁଲାଇ, ବୁଝି ହେଉଛି? ତେଣୁ ଏଇ ଯେଉଁ ରହିଲା ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ୟା ଆମେ କହିବା ଯଦି ମାର୍ଚ୍ଚ ପରେ ଏପ୍ରିଲ, ମେ, ଜୁନ୍ ମେନଲି, ତାହେଲେ ଏହାର ଯେଉଁ ଡ୍ୟୁରେସନଟା ରହୁଛି ଏପ୍ରିଲ, ମେ, ଜୁନ୍ ମେନଲି ରହୁଛି। ଏପ୍ରିଲ, ମେ, ଜୁନ୍, ଏଇ 3 ମାସ ଭିତରେ ଏଟା ମେନଲି କ'ଣ ନା ଲଗେଇକି ତାର ଅମଳ ମଧ୍ୟ ସରିଯାଉଛି, ହାର୍ଭେଷ୍ଟିଂ କାମ ସରିଯାଉଛି। ତେଣୁ ଏଇ ଜାୟଦ କ୍ରପ୍ ଯଦି ଆମେ ଏକ୍ଜାମ୍ପଲ୍ ଦେଖିବା, ୱାଟରମେଲନ୍ ଦେଖିବା, ତରଭୁଜ ଯେଟା ଆମେ କହୁଛେ, ୱାଟରମେଲନ୍ ଦେଖିବା, କୁକୁମ୍ବାର ଦେଖିବା, କାକୁଡ଼ି, ଦେନ୍ ଆମେ ଯଦି ଦେଖିବା ପମ୍ପକିନ୍ ଦେଖିବା, ଏଇସବୁ ହେଉଛି ଆମର ଜାୟଦ କ୍ରପ୍ ଭିତରେ ଯାଉଛି। ତେଣୁ ଆମର ଖରିଫ କ୍ରପ୍ ତିନି ପ୍ରକାର ହେଇଗଲା: ରବି କ୍ରପ୍, ଖରିଫ କ୍ରପ୍, ଜାୟଦ କ୍ରପ୍। ତାର ହାରଭେଷ୍ଟିଂ ଟାଇମ୍ ଆଉ ତାର ଲଗେଇବା ଟାଇମ୍ ଆଉ ଏକ୍ଜାମ୍ପଲ୍ସ ଆମେ ଦେଖିଦେଲେ। ଏଇସବୁ ଜିନିଷ ଗୁଡ଼ାକୁ କ'ଣ କୁହାହେଉଛି? କ୍ରପ୍ ମାନେ ସିଜନାଲ, ଯେଉଁଟାକି କିଛି ସମୟ ପାଇଁ ତାକୁ ଚାଷ କରାହେଉଛି, ତାପରେ ତାକୁ ଅମଳ କରିକି ତାକୁ ହାରଭେଷ୍ଟିଂ କରିଦିଆଯାଉଛି। ଏଗୁଡ଼ାକୁ କହୁଛି କ୍ରପ୍। ତେଣୁ ଏଇସବୁ କ୍ରପ୍ରେ ଯେଉଁ ସବୁ ବର୍ତ୍ତମାନ ଡିଜିଜ୍ ଲାଗୁଛି, ତା ବିଷୟରେ ଆମେ ବର୍ତ୍ତମାନ ଷ୍ଟଡି କରିବା। ତ ବର୍ତ୍ତମାନ ଆମେ ଦେଖିବା ପ୍ଲାଣ୍ଟ ଡିଜିଜ୍। ଏଇସବୁ ପ୍ଲାଣ୍ଟରେ ଯେଉଁ ଆମର କ୍ରପ୍ ରହୁଛି, ସେଇ ସବୁ କ୍ରପ୍ରେ ଯେଉଁ ସବୁ ଡିଜିଜ୍ ଲାଗୁଛି, ତା ବିଷୟରେ ଆମେ ବର୍ତ୍ତମାନ ଟିକେ ଦେଖିବା। ଦେଖ, ପ୍ଲାଣ୍ଟ ଡିଜିଜ୍କୁ ଆକ୍ଚୁଆଲି ଆମର କ'ଣ କୁହାହେଉଛି? ଆମେ ଆକ୍ଚୁଆଲି ଡିଜିଜ୍ ବିଷୟରେ ପଢ଼ିବାନି। ଆମେ ଦେଖ, ଷ୍ଟଡି ଅଫ୍ ଡିଜିଜ୍ ଆମେ କହୁଛେ ଯେତେବେଳେ, study of disease କ'ଣ କୁହାହେଉଛି? ଏଟିଓଲୋଜି। ଇଟିଓଲୋଜି, ଷ୍ଟଡି ଅଫ୍ ଡିଜିଜ୍କୁ କ'ଣ କୁହାହେଉଛି? ଇଟିଓଲୋଜି ବୋଲି କୁହାହେଉଛି। କିନ୍ତୁ ଆମେ ବର୍ତ୍ତମାନ ଯେଉଁଟା ଦେଖିବା, ସେଟା କ'ଣ ଦେଖିବା ନା ପାଥୋଲୋଜି ବିଷୟରେ ଦେଖିବା, ପ୍ଲାଣ୍ଟ ପାଥୋଲୋଜି ବା ଫାଇଟୋପାଥୋଲୋଜି ବିଷୟରେ ଦେଖିବା। ଦେଖ, ଆମେ ବର୍ତ୍ତମାନ କ'ଣ ଦେଖିବା ନା ପ୍ଲାଣ୍ଟ ପାଥୋଲୋଜି ବିଷୟରେ ଦେଖିବା। ପାଥୋଲୋଜି ବିଷୟରେ ଦେଖିବା ଆମେ, ବା ତାକୁ ଆଉ କ'ଣ କୁହାଯାଏ? ଫାଇଟୋପାଥୋଲୋଜି କୁହାଯାଏ। ଫାଇଟୋ ପାଥୋଲୋଜି ମଧ୍ୟ କୁହାଯାଏ। ଦେଖ, ପାଥୋଲୋଜି ଆଉ ଡିଜିଜ୍ ବିଷୟରେ ଡିଫରେନ୍ସ କ'ଣ? ଡିଜିଜ୍ ମାନେ କ'ଣ? ଡିଜିଜ୍ ଯେତେବେଳେ ଆମେ ପଢ଼ିବା, ଇଟିଓଲୋଜି ମାନେ ଗୋଟେ ଡିଜିଜ୍ ବିଷୟରେ ପଢ଼ିବା, ତାର ନିରାକରଣ ବିଷୟରେ ମଧ୍ୟ ପଢ଼ିବା। କିନ୍ତୁ ଯେଉଁ ପାଥୋଲୋଜି କୁହାହେଉଛି, ପାଥୋଲୋଜି କ'ଣ ନା ଗୋଟେ ରୋଗର ଲକ୍ଷଣ, ଯେ ଏଇସବୁ ଯଦି ଲକ୍ଷଣ ହେଇଥିବ ତାହେଲେ ତାକୁ ଏଇ ରୋଗ ହେଇଥିବ। ଯେମିତି ଆମେ ନର୍ମାଲି କହୁଛେ, ଯଦି ଆମକୁ ଜ୍ୱର ହେଇଛି କି ଗୋଟେ ଫିଭର କିଛି ହେଇଛି, ସମଥିଙ୍ଗ ଟାଇମ୍ ଡ୍ୟୁରେସନ୍ ଭିତରେ ପୁଣି ବଡ଼ିର ଟେମ୍ପରେଚର ଇନକ୍ରିଜ୍ ହେଉଛି, ଏମିତି ଗୋଟେ ଦିନ 2 ଦିନ ପରେ ଆମେ ଅଟୋମେଟିକ୍ କହୁଛେ କି ଆଇଦର ତାକୁ ଟାଇଫଏଡ଼୍ ହେଇଥିବ କି ମ୍ୟାଲେରିଆ ହେଇଥିବ। ଏଇ ଯେଉଁ ସିମ୍ପଟମ୍, ତ ସିମ୍ପଟମ୍ ଜାଣିକି ବି କ'ଣ କରାହେଉଛି, ଆମେ ଜାଣିପାରୁଛେ ଯେ ଏଇସବୁ ରୋଗ ହେଇଛି ବୋଲି। ତେଣୁ ଏଇ ଯେଉଁ ପାଥୋଲୋଜି କ'ଣ କୁହାହେଉଛି ନା ରୋଗ ବିଷୟରେ ଜାଣିବା, ରୋଗର ଯେଉଁ ତାର ଲକ୍ଷଣ ବିଷୟରେ ଜାଣିବା ବା ପାଥୋଲୋଜିକୁ ଆମେ କୁହାହେଉଛି the study of the cause and effect of disease। ଡିଜିଜ୍ର କଜ୍ଟା କ'ଣ ଆଉ ତାର ଇଫେକ୍ଟ କ'ଣ ହେବ, ଏଇସବୁ ବିଷୟରେ ବର୍ତ୍ତମାନ ଆମେ ଆଜି ପଢ଼ିବା। ପ୍ଲାଣ୍ଟ ପାଥୋଲୋଜି ବା ଫାଇଟୋପାଥୋଲୋଜି କୁହାହେଉଛି। ଫାଇଟୋ ମାନେ କ'ଣ? ଆକ୍ଚୁଆଲି ପ୍ଲାଣ୍ଟ ରହୁଛି। ତ ୟା ବିଷୟରେ କିଛି କ୍ୱେଶ୍ଚନ୍ ଆସେ, ଆମେ ଦେଖିଦେବା। ଆମେ ଦେଖିବା ଦି ଫାଦର ଅଫ୍ ପାଥୋଲୋଜି ବୋଲି କାହାକୁ କୁହାଯାଏ, ବା ପାଥୋଲୋଜିର ଜନକ ବୋଲି କାହାକୁ କୁହାଯାଏ? ଫାଦର ଅଫ୍ ପାଥୋଲୋଜି କାହାକୁ କୁହାଯାଏ? Father of pathology Rudolf Virchow କୁ କୁହାଯାଏ ଫାଦର ଅଫ୍ ପାଥୋଲୋଜି ବୋଲି। ଆଉ ଫାଦର ଅଫ୍ ପ୍ଲାଣ୍ଟ ପାଥୋଲୋଜି କଥା ଆମେ ଯଦି ଦେଖିବା, ଫାଦର ଅଫ୍ ପ୍ଲାଣ୍ଟ ପାଥୋଲୋଜି ତାହେଲେ କିଏ? ଫାଦର ଅଫ୍ ପ୍ଲାଣ୍ଟ ପାଥୋଲୋଜି କୁହାଯାଏ ଆମର ଇଜେ ବଟଲର। ଶୁଣିଥିବ ତମେ, ଇଜେ ବଟଲରଙ୍କୁ କୁହାଯାଏ ଫାଦର ଅଫ୍ ପ୍ଲାଣ୍ଟ ପାଥୋଲୋଜି ବିଷୟରେ। ଆଉ ପାଥୋଲୋଜିକୁ ଯିଏ ଅଧ୍ୟୟନ କରନ୍ତି, ଏଇ ପାଥୋଲୋଜି ବିଷୟରେ ଯିଏ ଅଧ୍ୟୟନ କରନ୍ତି, ତାକୁ କ'ଣ କୁହାଯାଏ? ପାଥୋଲୋଜିଷ୍ଟ। ପାଥୋଲୋଜିଷ୍ଟ ବୋଲି ତାଙ୍କୁ କୁହାଯାଏ। ତ ଏତିକ ଥିଲା ଆମର ବେସିକ୍ ପାଥୋଲୋଜି ବିଷୟରେ ବା ପ୍ଲାଣ୍ଟ ଡିଜିଜ୍ ବିଷୟରେ। ବର୍ତ୍ତମାନ ଆମେ ଦେଖିବା କି ଯେଉଁ ଗୋଟେ ଡିଜିଜ୍ ହେଲା ପରେ ଆମେ ଯେତେବେଳେ ଜାଣିବା ଗୋଟେ ପ୍ଲାଣ୍ଟ ପାଖରେ କିଛି ଡିଜିଜ୍ ରହୁଛି, ମାନେ ତାର ଲକ୍ଷଣ କ'ଣ ହେବ ନା ଏବନର୍ମାଲ ଗ୍ରୋଥ୍ ହେବ। ଗୋଟେ ପ୍ଲାଣ୍ଟ ପାଖରେ ଯଦି କିଛି ଗୋଟେ ଡିଜିଜ୍ ଦେଖାହେଲା, ତାହେଲେ କ'ଣ ହେବ ନା ତା ପାଖରେ ଏବନର୍ମାଲ ଗ୍ରୋଥ୍ ଦେଖାଦେବ। ମାନେ କ'ଣ? ଯେ ଅନୁସାରେ ଗ୍ରୋଥ୍ ହେବା କଥା, ଯେଉଁ ଟାଇମ୍ରେ ଯେମିତି ଗ୍ରୋଥ୍ ହେବା କଥା, ସେ ପ୍ଲାଣ୍ଟ ପାଖରେ ଆଉ ସେମିତି ଗ୍ରୋଥ୍ ଦେଖା ଦେବନି। ଆଉ କ'ଣ ନା ଡିସଫଙ୍କସନ୍ ଅଫ୍ ଅର୍ଗାନ, ଅର୍ଗାନର ଡିସଫଙ୍କସନ୍ ହେଇଯିବ। ମାନେ କ'ଣ ଦେଖ, ଡିସଫଙ୍କସନ୍ ଅଫ୍ ଅର୍ଗାନ୍ସ ମାନେ କ'ଣ? ଯେତିକି ବ୍ରାଞ୍ଚେସ୍ ଧରାଯାଉ ବଢ଼ିବା କଥା, ସେଇ ଅନୁସାରେ ବଢ଼ୁନି, କି ଯେଉଁ ପ୍ରକାର ଟାଇପ୍ର ଫଳ ଫୁଲ ଧରିବା କଥା ସେ ଗଛରେ, ସେଇ ଟାଇପ୍ର ବି କିଛି ଫଙ୍କସନିଂ ଠିକ୍ସେ ହେବ ନାହିଁ। ତାହେଲେ ଏଇଗୁଡ଼ା ସବୁ କ'ଣ ନା ରୋଗର ଲକ୍ଷଣ। କି ଗଛ ଯେମିତି ଏବନର୍ମାଲ ଗ୍ରୋଥ୍ କି ଡ୍ୱାର୍ଫ ହେଇଯିବ, ବାଙ୍ଗରା ହେଇକି ରହିଯିବ, ଏଇ ଟାଇପ୍ର ଯେଉଁ ଡିଜିଜ୍ ଗୁଡ଼ା ଦେଖାଯିବ, ଡିଜିଜ୍ ହେଲେ ଏଇସବୁ ଲକ୍ଷଣ ପ୍ଲାଣ୍ଟମାନଙ୍କ ପାଖରେ ଦେଖାଯିବ। ତାହେଲେ ଆମେ କ'ଣ ପଢ଼ିଲେ? ଦି ଷ୍ଟଡି ଅଫ୍ ଡିଜିଜ୍କୁ ଆମେ କହୁଛେ ଇଟିଓଲୋଜି। ବାକି ଆମେ କହୁଛେ ପ୍ଲାଣ୍ଟ ପାଥୋଲୋଜି। ଆମର ଯେଉଁ ପ୍ଲାଣ୍ଟ ପାଥୋଲୋଜି, ପାଥୋଲୋଜି ମାନେ କ'ଣ ହେଲା ନା ଏଟା ଡିଜିଜ୍ ବିଷୟରେ ତାର study of the cause and effect of disease। ଗୋଟେ ଡିଜିଜ୍ର ତାର କଜ୍ କ'ଣ ଆଉ ତାର ଇଫେକ୍ଟ କ'ଣ, ଏ ବିଷୟରେ ଷ୍ଟଡି କରିବାକୁ ପାଥୋଲୋଜି ବୋଲି କୁହାହେଉଛି। ଆଉ ତାକୁ ମଧ୍ୟ ଫାଇଟୋପାଥୋଲୋଜି ବୋଲି କୁହାହେଉଛି। ଆଉ ଏଇ ଯେଉଁ ଫାଦର ଅଫ୍ ପାଥୋଲୋଜି କାହାକୁ କୁହାଯାଏ ନା ରୁଡଲ୍ଫ ଭର୍ଚ୍ୟୁ। ରୁଡଲ୍ଫ ଭର୍ଚ୍ୟୁଙ୍କୁ କୁହାଯାଏ father of pathology ବୋଲି କୁହାଯାଏ ରୁଡଲ୍ଫ ଭର୍ଚ୍ୟୁଙ୍କୁ। ଆଉ ଫାଦର ଅଫ୍ ପ୍ଲାଣ୍ଟ ପାଥୋଲୋଜି କାହାକୁ କୁହାଯାଏ? ଇଜେ ବଟଲର। ଏଇଟା ମେନଲି ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି exam oriented question। Father of plant pathology is E.J. Butler। ଆଉ ଆମେ କ'ଣ ଦେଖିଲେ କି ଯେଉଁମାନେ ପାଥୋଲୋଜିକୁ ଷ୍ଟଡି କରନ୍ତି ବା ଅଧ୍ୟୟନ କରନ୍ତି, ତାଙ୍କୁ ଆମେ ପାଥୋଲୋଜିଷ୍ଟ ବୋଲି କହୁଛେ। ଆଉ ଯଦି କିଛି ଡିଜିଜ୍ ପ୍ଲାଣ୍ଟ ମାନଙ୍କ ପାଖରେ ଦେଖାଯାଏ, ତାହେଲେ ପ୍ଲାଣ୍ଟ ମାନଙ୍କର କ'ଣ ହେବ ନା ଏବନର୍ମାଲ ଗ୍ରୋଥ୍ ହେଇଥାଏ, ଠିକ୍ ସେ ଗ୍ରୋଥ୍ ହୁଏନି। ବାକି ଡିସଫଙ୍କସନ୍ ଅଫ୍ ଅର୍ଗାନ, ଅର୍ଗାନ ମଧ୍ୟ ଡିସଫଙ୍କସନ୍ ମାନେ ଯେଉଁ ଟାଇମ୍ରେ ଯେଉଁ ସବୁ ଜିନିଷ ହେବା କଥା ସେ ପ୍ଲାଣ୍ଟରେ ସେସବୁ ଜିନିଷ ହେବ ନାହିଁ। ବର୍ତ୍ତମାନ ଆମେ ଦେଖିବା the cause of the disease। Cause of the disease, ଡିଜିଜ୍ର କାରଣଟା କ'ଣ? ବର୍ତ୍ତମାନ ଆମେ ଦେଖିବା the cause of the disease, ମାନେ ଯେଉଁ ଡିଜିଜ୍ ହେବାର ମୂଳ କାରଣଟା କ'ଣ। ତ ଆକ୍ଚୁଆଲି ପ୍ଲାଣ୍ଟ ପାଖରେ ବା କ୍ରପ୍ ପ୍ଲାଣ୍ଟ ପାଖରେ ଯାହା ବି ସବୁ ଡିଜିଜ୍ ଦେଖାଯାଏ, ସେଟା ମେନଲି ଦୁଇଟା ଫ୍ୟାକ୍ଟର ଯୋଗୁଁ ହେଇଥାଏ। ଗୋଟେ କ'ଣ? ଗୋଟେ କହୁଛେ ଆମେ ବାୟୋଟିକ୍ ଫ୍ୟାକ୍ଟର, ବାୟୋଟିକ୍ ଫ୍ୟାକ୍ଟର, ଆଉ ଗୋଟେ କହୁଛେ ଆମେ କ'ଣ ନା ଏବାୟୋଟିକ୍ ଫ୍ୟାକ୍ଟର, ଏବାୟୋଟିକ୍ ଫ୍ୟାକ୍ଟର୍ସ। ଦେଖ, ଗୋଟେ ବାୟୋଟିକ୍ ଫ୍ୟାକ୍ଟର ଆଉ ଗୋଟେ ଏବାୟୋଟିକ୍ ଫ୍ୟାକ୍ଟର। ବାୟୋଟିକ୍ ଫ୍ୟାକ୍ଟର ମାନେ ଆମେ କ'ଣ କହୁଛେ? Living factors. Living factors ମାନେ ପ୍ଲାଣ୍ଟ ଡିଜିଜ୍ ପାଇଁ କ'ଣ କଜେସ୍ ହେଇଥାନ୍ତି। ଆଉ ଏବାୟୋଟିକ୍ ଫ୍ୟାକ୍ଟର୍ସ ମାନେ ନନ୍ ଲିଭିଂ କିଛି ପାର୍ଟ ରହୁଛି, ନନ୍ ଲିଭିଂ ଏଲିମେଣ୍ଟ କିଛି ରହୁଛି, ଯାହାକି ଏବାୟୋଟିକ୍ ଫ୍ୟାକ୍ଟର କୁହାଯାଏ, ଯାହାକି ପ୍ଲାଣ୍ଟ ଡିଜିଜ୍ ପାଇଁ ସେଗୁଡ଼ା ମଧ୍ୟ କଜେସ୍ ହେଇଥାନ୍ତି। ଦେଖ, ବାୟୋଟିକ୍ ଫ୍ୟାକ୍ଟର ଭିତରେ ଆମର କ'ଣ ଯିବ? ଫଙ୍ଗାଇ। ଫଙ୍ଗାଇ ଯେଟାକୁ ଆମେ କବକ କହୁଛେ, କବକ ଜନିତ ରୋଗ। ବାକି ତାପରେ ଆମେ ଦେଖିବା ବ୍ୟାକ୍ଟେରିଆ, ଯେଟାକୁ ଆମେ କ'ଣ କହୁଛେ? ଜୀବାଣୁ ବୋଲି କହୁଛେ। ନେକ୍ସଟ ଆମେ ଦେଖିବା ଭାଇରସ। ଭାଇରସ କ'ଣ? ଭୂତାଣୁ କହୁଛେ ବା ଆମେ ତାକୁ ବୀଜାଣୁ ବୋଲି କହୁଛେ। ଏଟା ହେଉଛି ଜୀବାଣୁ କୁହାହେଉଛି, ଆମର ଜୀବାଣୁ କୁହାହେଉଛି, ଆଉ ଭାଇରସକୁ ଭୂତାଣୁ ବା ତାକୁ ଆମର କ'ଣ କୁହାହେଉଛି? ବୀଜାଣୁ ବୋଲି କୁହାହେଉଛି। ଦେଖ, ଭାଇରସ ଆକ୍ଚୁଆଲି ଗୋଟେ border of the living and non living, living ଆଉ ନନ୍ ଲିଭିଂର ବର୍ଡର ବୋଲି କୁହାଯାଏ ଭାଇରସକୁ। ତ ଯେତେବେଳେ ଇଏ କୌଣସି ଗୋଟେ ଲିଭିଂ ଅର୍ଗାନିଜମ୍, ଆଇଦର ସେ ପ୍ଲାଣ୍ଟ ହେଇଥାଉ ବା ଆନିମାଲ ହେଇଥାଉ, ଯେତେବେଳେ ଗୋଟେ ତା ହଷ୍ଟ ପାଇଯାଏ ବଡି, ସେତେବେଳେ ଇଏ ଲିଭିଂ ଭଳିଆ ବିହେଭ୍ କରେ। କିଏ? ଭାଇରସ। ଆଉ ଯେତେବେଳେ ଗୋଟେ ତାକୁ ହଷ୍ଟ ମିଳିନଥାଏ, କିଛି ଗୋଟେ ଲିଭିଂ ଅବଜେକ୍ଟ ତାକୁ ବା ଲିଭିଂ ଅର୍ଗାନିଜମ୍ କିଛି ମିଳିନଥାଏ, ସେ ଏକା ଯେତେବେଳେ ଥାଏ, ସେତେବେଳେ ନନ୍ ଲିଭିଂ ଭଳିଆ ବିହେଭ୍ କରେ। ତେଣୁ ଯେତେବେଳେ ଇଏ ଗୋଟେ ପ୍ଲାଣ୍ଟ ଦେହକୁ ଲାଗିଯିବ ବା ପ୍ଲାଣ୍ଟ ଦେହରେ ଆସିଯିବ, ତେଣୁ ଇଏ କ'ଣ ହେବ ନା ଲିଭିଂ ଭଳି ବିହେଭ୍ କରିବ। ତେଣୁ ଏଟା ବାୟୋଟିକ୍ ଫ୍ୟାକ୍ଟରରେ ରହୁଛି। ସେମିତି ଆଉ କିଛି ବାୟୋଟିକ୍ ଫ୍ୟାକ୍ଟର ରହୁଛି, ଏମିତି ପ୍ରୋଟୋଜୁଆ ରହୁଛି, ପାରାସାଇଟିକ୍ ପ୍ଲାଣ୍ଟ ରହୁଛି, ନେମାଟୋଡ୍ସ ରହୁଛି। ଏଗୁଡ଼ା ସବୁ ଦେଖ, ଆମେ କହିବା ପାରାସାଇଟିକ୍ ପ୍ଲାଣ୍ଟ। ପାରାସାଇଟିକ୍ ପ୍ଲାଣ୍ଟ, ପରଭୋଜୀ ପ୍ଲାଣ୍ଟ ମାନେ ରହୁଛନ୍ତି ଯେଉଁଟାକି ଇଫେକ୍ଟ କରିବେ କଜେସ୍ ଅଫ୍ ଡିଜିଜ୍ର। ନେକ୍ସଟ ଆମେ ଦେଖିବା ନେମାଟୋଡ୍ସ ରହୁଛି, ନେମାଟୋଡ୍ସ ରହୁଛି। ନେକ୍ସଟ ଆମେ ଦେଖିବା, ଯଦି ଆମେ ଦେଖିବା ପ୍ରୋଟୋଜୁଆ କିଛି ରହୁଛନ୍ତି, ପ୍ରୋଟୋଜୁଆ, ଏଗୁଡ଼ା ସବୁ ରହୁଛନ୍ତି ବାୟୋଟିକ୍ ଫ୍ୟାକ୍ଟର ଭିତରେ, ଯେଉଁଟାକି ପ୍ଲାଣ୍ଟର ଡିଜିଜ୍ କରନ୍ତି। ତ ମେନଲି ଯେଉଁ ଆମର ଏକ୍ଜାମ୍ ଓରିଏଣ୍ଟେଡ୍ ଯଦି ଆମେ ଦେଖିବା, ତିନିଟା ଦେଖିବା, ଫଙ୍ଗାଇ ଦେଖିବା, ବ୍ୟାକ୍ଟେରିଆ ଦେଖିବା ଆଉ ଭାଇରସ୍ ଦେଖିବା। ଫଞ୍ଜାଇ ଜନିତ ରୋଗ ବା କବକ ଜନିତ ରୋଗ, ବ୍ୟାକ୍ଟେରିଆ ଜନିତ ରୋଗ ଆଉ ଭାଇରସ୍ ଜନିତ ରୋଗ, ଏଇ ତିନିଟା ବିଷୟରେ ଆମେ ଟିକେ ଡିସ୍କସନ୍ କରିବା। ବାକି ଯେଉଁ ରହୁଛି ଆମର ଏବାୟୋଟିକ୍ ଫ୍ୟାକ୍ଟର, ଏବାୟୋଟିକ୍ ଫ୍ୟାକ୍ଟର ମାନେ କ'ଣ? ଯେଟାକୁ ଆମେ କହୁଛେ ନନ୍ ଲିଭିଂ ଫ୍ୟାକ୍ଟର, ଯେଉଁଟାକି ପ୍ଲାଣ୍ଟ ଡିଜିଜ୍ର କାରଣ ହୋଇଥାଏ। ଦେଖ, ମେନଲି ଗୋଟେ ପ୍ଲାଣ୍ଟର ଆକ୍ଚୁଆଲ ନର୍ମାଲ ଗ୍ରୋଥ୍ ପାଇଁ, ଆକ୍ଚୁଆଲ ଗୋଟେ ପ୍ଲାଣ୍ଟର ତାର ନର୍ମାଲ ଗ୍ରୋଥ୍ ପାଇଁ 17ଟା ଏସେନ୍ସିଆଲ ଏଲିମେଣ୍ଟ ରିକ୍ୱାରମେଣ୍ଟ ହୁଏ। କେତେଟା ନା 17 essential elements requirement ହୁଏ। ଆଉ ସେଇ 17 ଏସେନ୍ସିଆଲ ଏଲିମେଣ୍ଟ ଭିତରୁ କ'ଣ ରହୁଛି ନା 10ଟା ରହିବ ମାକ୍ରୋ ଏଲିମେଣ୍ଟ ଆଉ 7ଟା ରହିବ ଆମର ମାଇକ୍ରୋ ଏଲିମେଣ୍ଟ। ମାଇକ୍ରୋ ଏଲିମେଣ୍ଟ ଦେଖ, ତ ଯେଉଁ ଏସେନ୍ସିଆଲ ଏଲିମେଣ୍ଟ ମାନେ ଆମେ କ'ଣ ବୁଝିବା? ଯେଉଁଟାକି ଆମେ କହୁଛେ ଯେଉଁ ମିନେରାଲ୍ସ ଗୁଡ଼ା ରହୁଛି, ଯେମିତିକି ଗୋଟେ ପ୍ଲାଣ୍ଟର ତାର ଗ୍ରୋଥ୍ ହଉ ବା ତାର ଡେଭଲପମେଣ୍ଟ ହଉ, ଯେଉଁ ସବୁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ବା ମାକ୍ରୋ ନ୍ୟୁଟ୍ରିଏଣ୍ଟ କଥା ଆମେ କହୁଛେ, ଅକ୍ସିଜେନ୍ ରହୁଛି, ଫସ୍ଫରସ୍ ରହୁଛି, କ୍ୟାଲସିୟମ୍ ରହୁଛି, ସିଲିକନ୍ ରହୁଛି, ପଟାସିୟମ୍, ଜିଙ୍କ, ମାଙ୍ଗାନିଜ୍, ମ୍ୟାଗ୍ନେସିୟମ୍, ଏଇଗୁଡ଼ା ସବୁ ଏସେନ୍ସିଆଲ ରହୁଛି ଯେଉଁ ଏବାୟୋଟିକ୍ ଫ୍ୟାକ୍ଟର ଭିତରେ ଯିବେ। ଯଦି ଏହା ଭିତରୁ କିଛି ଗୋଟେ କମ୍ ହେବ, ତାହେଲେ କ'ଣ ହେବ? ପ୍ଲାଣ୍ଟର ଏବନର୍ମାଲ ଗ୍ରୋଥ୍ ହେବ ବା ଆମେ ଯେଉଁ କହୁଥିଲେ କି ପ୍ଲାଣ୍ଟର ଯେଉଁ ତାର କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ା ଠିକ୍ସେ ଶୋ ହେବନି। ତେଣୁ ଏସେନ୍ସିଆଲ ଏଲିମେଣ୍ଟ ଭିତରେ ରହୁଛି ଆମର 10ଟା ମାକ୍ରୋ ଏଲିମେଣ୍ଟ ରହୁଛି ଆଉ 7ଟା ମାଇକ୍ରୋ ଏଲିମେଣ୍ଟ ରହୁଛି। ମାକ୍ରୋ ଏଲିମେଣ୍ଟ କଥା ଆମେ ଯଦି ଦେଖିବା, ତାହେଲେ ତା ଦେହରେ ରହୁଛି କ'ଣ ନା କ୍ୟାଲସିୟମ୍ ରହୁଛି, କାର୍ବନ ରହୁଛି। ଦେଖ, କ୍ୟାଲସିୟମ୍ ରହୁଛି, କାର୍ବନ ରହୁଛି, ହାଇଡ୍ରୋଜେନ୍ ରହୁଛି, ନାଇଟ୍ରୋଜେନ୍ ରହୁଛି, ଫସ୍ଫରସ୍ ରହୁଛି, ସିଲିକନ୍ ରହୁଛି, ଦେନ୍ ଏମିତି 10ଟା ମାକ୍ରୋ ନ୍ୟୁଟ୍ରିଏଣ୍ଟ ରହୁଛି। ଆଉ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଭିତରେ ଆମେ ଦେଖିବା ଜିଙ୍କ ରହୁଛି, ମ୍ୟାଗ୍ନେସିୟମ୍ ରହୁଛି, ଏଇସବୁ କିଛି 7ଟା ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ରହୁଛି, ଯେଉଁଟାକି ଯଦି ଏହା ଭିତରୁ କିଛି ଗୋଟେ ଅଭାବ ହେବ, ଯେମିତି ଆମେ କହିବା ଯଦି ନାଇଟ୍ରୋଜେନ୍ର ଅଭାବ ହେବ, ତାହେଲେ ପ୍ଲାଣ୍ଟରେ କ'ଣ ଠିକ୍ସେ ତାର ଡେଭଲପମେଣ୍ଟ ମଧ୍ୟ ହୁଏ ନାହିଁ, କାରଣ ପ୍ଲାଣ୍ଟର ଡେଭଲପମେଣ୍ଟ ପାଇଁ ନାଇଟ୍ରୋଜେନ୍ ବହୁତ ମାତ୍ରାରେ ହେଲ୍ପ ହେଇଥାଏ। ତେଣୁ ଏଇଗୁଡ଼ା ସବୁ ଫ୍ୟାକ୍ଟର ଯଦି ସର୍ଟେଜ୍ ହୁଏ, ଆଉ କ'ଣ ନା ଯଦି ଆମେ କହିବା Environment pollution. Environment pollution ହେବ ଯଦି ମାନେ କ'ଣ? ଅକ୍ସିଜେନ୍ ଗୋଟେ ଜାଗାରେ ସର୍ଟେଜ୍ ହେଇଯିବ। ଯଦି ଅକ୍ସିଜେନ୍ ସର୍ଟେଜ୍ ହେଇଯିବ ତାହେଲେ କ'ଣ ନା ପ୍ଲାଣ୍ଟଟା ଯେଉଁ ଅନୁସାରେ ବଢ଼ିବା କଥା ସେ ଅନୁସାରେ ମଧ୍ୟ ବଢ଼ିପାରେ ନାହିଁ, କି ତାର ପତ୍ର ଗୁଡ଼ା କ'ଣ ୟେଲୋଇସ୍ ହେଇଯାଏ, ହଳଦିଆ ପଡ଼ିଯାଏ। ଏଗୁଡ଼ା ସବୁ ଇଫେକ୍ଟ କରେ କ'ଣ ନା abiotic factor for the cause of the disease in the plant. ତାହେଲେ ମେନଲି ଆମେ ଦେଖିବା ଫଙ୍ଗାଇ, ବ୍ୟାକ୍ଟେରିଆ ଆଉ ଭାଇରସ୍ ଜନିତ ଯେଉଁ ରୋଗ ଗୁଡ଼ା ହେଉଛି, ସେଗୁଡ଼ାର ଆକ୍ଚୁଆଲି ତାର ଲକ୍ଷଣ କ'ଣ ରହୁଛି କି ନେକ୍ସଟ ଆମର ସବୁ କ'ଣ କ'ଣ ରୋଗ ରହୁଛି, ଫଙ୍ଗାଇ ଜନିତ ରୋଗ କ'ଣ କ'ଣ, ବ୍ୟାକ୍ଟେରିଆ ଜନିତ ରୋଗ କ'ଣ କ'ଣ, ଭାଇରସ୍ ଜନିତ ରୋଗ କ'ଣ କ'ଣ, ଆଉ ସେ ରୋଗ ଗୁଡ଼ା ସବୁ କ'ଣ କ'ଣ ପ୍ଲାଣ୍ଟରେ ହେଇଥାଏ। ଯେମିତି ଆମେ କହିବା କି ଗୋଟେ ଭାଇରାଲ ଡିଜିଜ୍ ତୁମେ ଜାଣିଥିବ ମୋଜାଇକ୍ ଭାଇରସ୍। ମୋଜାଇକ୍ ଭାଇରସ୍ ଯେଟାକୁ ଆମେ କହୁଛେ ତବାକରେ ହେଇଥାଏ। ମେନଲି ତବାକୋ ପ୍ଲାଣ୍ଟରେ ଏଇ ତବାକୋ ମୋଜାଇକ୍ ଭାଇରସଟା ଦେଖାଯାଏ, ଯାହାଫଳରେ କ'ଣ ହେବ ନା ଯେଉଁ ତବାକୋ ପ୍ଲାଣ୍ଟର ଯେଉଁ ତାର ଲିଫ୍ଟା ସେଟା ପୁରା ପୁଡ଼ା ପୁଡ଼ା ହେଇଯାଏ, ୟେଲୋଇସ୍ ଟାଇପ୍ର ହେଇଯାଏ। ଏଇସବୁ ଭାଇରସର ଆମର ଭାଇରସ୍ ଯଦି ତବାକୋ ମୋଜାଇକ୍ ଭାଇରସ୍ ଯଦି ଇଫେକ୍ଟ କରାଇବ କାହାକୁ ନା ତବାକୋ ପ୍ଲାଣ୍ଟକୁ, ତାହେଲେ ସେସବୁ ଇଫେକ୍ଟ ତାର ଆସିବ। ତାହେଲେ ଏଇସବୁ ବିଷୟରେ ଆମେ ଡିଟେଲ୍ସ ବର୍ତ୍ତମାନ ସ୍ଲାଇଡ଼୍ରେ ଆମେ ପଢ଼ିବା, ଯାହାକି ତୁମେ ଭିଭିଡ଼ଲି ବୁଝିପାରିବ ଆଉ ତାର ଜିନିଷଟା ଜାଣିପାରିବ। ତାପରେ ବି ଆମ ତାର ଅବଜେକ୍ଟିଭ କ୍ୱେଶ୍ଚନ୍ କିଛି ରହୁଛି, ତୁମେ ଜାଣିପାରିବ କି ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ କି କେମିତି କେମିତି ଟାଇପ୍ର କ୍ୱେଶ୍ଚନ୍ ଆସୁଛି। ୟା ପରେ ଆମେ ଗୋଟେ ଡିଟେଲ୍ସ ଅବଜେକ୍ଟିଭ କି 25 କି 50ର କ୍ୱେଶ୍ଚନ୍ ଗୋଟେ ପ୍ଲାଣ୍ଟ ଡିଜିଜ୍ ବିଷୟରେ ଆଣିବା। ଫଙ୍ଗଲ ଡିଜିଜ୍ କଥା ଆମେ ଯଦି ଦେଖିବା, ସବୁଠାରୁ କ୍ରପ୍ ମାନଙ୍କ ପାଖରେ ଯଦି ବେଶୀ ପରିମାଣରେ ଯେଉଁ ଡିଜିଜ୍ଟା ହେଇଥାଏ ସେଇଟା ହେଉଛି ଫଙ୍ଗାଲ ଡିଜିଜ୍ ହେଇଥାଏ। ଏଇ ଫଙ୍ଗାଲ ଡିଜିଜ୍ଟା ସବୁ ପ୍ଲାଣ୍ଟ ମାନଙ୍କ ପାଖରେ maximum 70 to 80% disease fungal disease ହେଇଥାଏ। ତ ଯେମିତି ଆମେ ଦେଖିବା ସୁଗାର କେନ୍, ଆଖୁରେ ଆମେ ଦେଖିବା ଗୋଟେ ରେଡ୍ ରୁଟ୍ ଡିଜିଜ୍ ଗୋଟେ ହେଇଥାଏ, ଯେଉଁଟାକି ଫଙ୍ଗାଲ ଡିଜିଜ୍ ତାକୁ କୁହାଯାଏ। ରେଡ୍ ରୁଟ୍ ଡିଜିଜ୍ କି ଆମର ତା ରୁଟ୍ ଗୁଡ଼ା ସବୁ ନାଲି ହେଇଯିବ ଆଉ ଠିକ୍ସେ ଡେଭଲପମେଣ୍ଟ ହେବନି, ସେଟା ସୁଗାର କେନ୍ ପାଖରେ ଦେଖାଯାଏ। ବାଜରା ଆଉ ମିଲେଟ୍ ପାଖରେ କ'ଣ ଦେଖାଯାଏ ନା ଏର୍ଗଟ ଦେଖାଯାଏ, ସ୍ମଟ୍ ଆଉ ଗ୍ରୀନ୍ ଇୟର୍ ନାମକ ଫଙ୍ଗାଲ ଡିଜିଜ୍ ଦେଖାଯାଏ। କାହା ପାଖରେ? ବାଜରା ଆଉ ମିଲେଟ୍ ପାଖରେ ଏର୍ଗଟ, ସ୍ମଟ୍, ଗ୍ରୀନ୍ ଇୟର୍। ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଏଇ ଯେଉଁ ସ୍ମଟ୍ଟା ବାଜରା ପାଖରେ ମେନଲି ଦେଖାଯାଏ, ଯେଉଁଟାକି ଫଙ୍ଗାଲ ଡିଜିଜ୍। ପିଜ୍ ଆଉ କଟନ୍ କଥା ଆମେ ଯଦି ଦେଖିବା, ତା ପାଖରେ କ'ଣ ନା ୱିଲ୍ଟ ଡିଜିଜ୍ ଦେଖାଯାଏ। ଗ୍ରାଉଣ୍ଡନଟ୍ସ ପାଖରେ ଟିକା ଡିଜିଜ୍ ଦେଖାଯାଏ, ଟିକା ନାମକ ଡିଜିଜ୍, ଫଙ୍ଗାଲ ଡିଜିଜ୍ ଯେଉଁଟାକି ଗ୍ରାଉଣ୍ଡ ନଟ୍ରେ ଦେଖାଯାଏ। ଆଉ ରାଇସ୍ ପାଖରେ କ'ଣ ଦେଖାଯାଏ? ରାଇସ୍ ପାଖରେ ବ୍ଲାଷ୍ଟ ନାମକ ଫଙ୍ଗାଲ ଡିଜିଜ୍ ଦେଖାଦିଏ। ଆଉ ପାଡ଼ି ଆଉ ପପୟା, ଯେଉଁଟାକୁ ଆମେ କହୁଛେ ଧାନ ବା ଆମର ଯେଉଁ ପପୟା ପାଖରେ ଫୁଟ୍ ରୁଟ୍ ନାମକ ଏକ ଫଙ୍ଗାଲ ଡିଜିଜ୍ ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଆମେ ଯଦି ଦେଖିବା, ହ୍ୱିଟ୍ ଗହମ ପାଖରେ କ'ଣ? ଗହମ ପାଖରେ ଆହୁରି ରଷ୍ଟ ଡିଜିଜ୍ ଗୋଟେ ହେଇଥାଏ ଆଉ ମିଲ୍ଡୋ, ପାଉଡ଼ାରୀ ମିଲ୍ଡୋଟା କୁହାଯାଏ। ପାଉଡ଼ାରୀ ମିଲ୍ଡୋ ମାନେ ଯେଉଁ ଗୁଣ୍ଡ ଗୁଣ୍ଡ ଟାଇପ୍ର ସବୁ ଗହମ ଗଛର ତା ଚାରିପାଖରେ ଲାଗିଯିବ। ଆଉ ରଷ୍ଟ ନାମକ ଡିଜିଜ୍ କେଉଁଠି ହେଇଥାଏ ନା ହ୍ୱିଟ୍ ପାଖରେ। ଏଗୁଡ଼ା ସବୁ ଫଙ୍ଗାଲ ଡିଜିଜ୍। ଆଉ କଫି ଯେଉଁ ଟ୍ରିରେ ଗୋଟେ ଫଙ୍ଗାଲ ଡିଜିଜ୍ ହେଇଥାଏ ତାକୁ ମଧ୍ୟ ରଷ୍ଟ ବୋଲି କୁହାଯାଏ। ତେଣୁ ହ୍ୱିଟ୍ରେ ବି ରଷ୍ଟ ଫଙ୍ଗାଲ ଡିଜିଜ୍ ଆଉ କଫି ପାଇଁ ବି ରଷ୍ଟ ରହୁଛି ଫଙ୍ଗାଲ ଡିଜିଜ୍। ପଟାଟୋରେ ରହୁଛି ଲେଟ୍ ବ୍ଲାଇଟ୍। ପଟାଟୋରେ ଗୋଟେ ଫଙ୍ଗାଲ ଡିଜିଜ୍ ଲାଗେ, ତାକୁ କୁହାଯାଏ ଲେଟ୍ ବ୍ଲାଇଟ୍, ଯେଉଁଟାକି ପଟାଟୋ ପ୍ଲାଣ୍ଟରେ ହେଇଥାଏ। ଗ୍ରେପ୍, ମାଷ୍ଟାର୍ଡ ଆଉ ବାଜରା ପାଇଁ, ଗ୍ରେପ୍, ମାଷ୍ଟାର୍ଡ ଆଉ ବାଜରା ପାଇଁ ଡାଉନି ମିଲ୍ଡୋ ନାମକ ଏକ ଫଙ୍ଗାଲ ଡିଜିଜ୍ ହେଇଥାଏ। ରେଡ଼ିସ୍ ଆଉ ଟର୍ନିପ୍ରେ ହ୍ୱାଇଟ୍ ରଷ୍ଟ ନାମକ ଏକ ଫଙ୍ଗାଲ ଡିଜିଜ୍ ହେଇଥାଏ। ତାପରେ ଆମେ ଦେଖିବା ବ୍ୟାକ୍ଟେରିଆଲ ପ୍ଲାଣ୍ଟ ଡିଜିଜ୍। ବ୍ୟାକ୍ଟେରିଆରେ ଜନିତ ଯେଉଁ ପ୍ଲାଣ୍ଟ ଡିଜିଜ୍ ହେଇଥାଏ ସେଗୁଡ଼ା ସବୁ କ'ଣ କ'ଣ ରହୁଛି। ଯେମିତିକି ଆମେ ଦେଖିବା ବିନ୍ ଆଉ ରାଇସ୍ରେ ବ୍ୟାକ୍ଟେରିଆଲ ଡିଜିଜ୍ ରହୁଛି ବ୍ଲାଇଟ୍। କଟନ୍ ପାଖରେ ଯେଉଁ ବ୍ୟାକ୍ଟେରିଆଲ ଡିଜିଜ୍ ରହୁଛି ସେଟା ରହୁଛି ଆମର ବ୍ଲାକ୍ ଆର୍ମ କୁହାହେଉଛି। ଟମାଟୋରେ ଗୋଟେ ପ୍ରକାର ବ୍ୟାକ୍ଟେରିଆଲ ଡିଜିଜ୍ ଦେଖାଯାଏ କ୍ୟାଙ୍କର। ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଟମାଟୋ ପାଖରେ ଯେଉଁ ବ୍ୟାକ୍ଟେରିଆଲ ଡିଜିଜ୍ଟା ଦେଖାଯାଏ କ୍ୟାଙ୍କର, ପୁରା ଟମାଟୋ ପ୍ଲାଣ୍ଟଟାକୁ ସେ ପୁରା କ'ଣ ପୋଡ଼ା ଜଳା ଟାଇପ୍ର କରିଦିଏ। ପଟାଟୋ ପ୍ଲାଣ୍ଟ ପାଖରେ ମଧ୍ୟ ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍ ରହୁଛି, ଯେଉଁଟାକି କୁହାହେଉଛି ଆମେ ରିଙ୍ଗ ରୁଟ୍ ବା ବ୍ରାଉନ୍ ସୁଟ୍ ମଧ୍ୟ ତାକୁ କୁହାହେଉଛି। ରିଙ୍ଗ ରୁଟ୍ ମାନେ ପଟାଟୋ ଦେହରେ ସବୁ ରିଙ୍ଗ ଟାଇପ୍ର ସବୁ ଡିଜିଜ୍ ଗୁଡ଼ା ହେଇଥାଏ। ତାକୁ ଆମେ ଦେଖିବା ଅବଜେକ୍ଟିଭ କ୍ୱେଶ୍ଚନରେ ଜଷ୍ଟ। ନେକ୍ସଟ ଆମେ ଦେଖିବା ଭାଇରାଲ ଡିଜିଜ୍। ଭାଇରାଲ ଡିଜିଜ୍ରେ ମେନଲି ଆମେ ଦେଖିବା ତବାକୋରେ ଯେଉଁ ରହୁଛି ତବାକୋ ମୋଜାଇକ୍ ଭାଇରସ୍, ସେଇ ମୋଜାଇକ୍ ଡିଜିଜ୍ ଯେଉଁଟାକି ତବାକୋ ପ୍ଲାଣ୍ଟରେ ହେଇଥାଏ ସେଟା ହେଉଛି ଭାଇରାଲ ଡିଜିଜ୍। ଆଉ ବାନାନାରେ ହେଇଥାଏ ଗୋଟେ ବୁଞ୍ଚି ଟପ୍। ଏଇ ଯେଉଁ ବୁଞ୍ଚି ଟପ୍ ମାନେ ତାର ବାନାନା ଗଛର ଟପ୍ଟା, ତାର ଅଗଟା ପୁରା ପୁଡ଼ା ପୁଡ଼ା ହେଇଥାଏ ଆଉ ଠିକ୍ସେ ଡେଭଲପମେଣ୍ଟ ହୁଏ ନାହିଁ, ସେଇଟା ବୁଞ୍ଚି ଟପ୍ କୁହାଯାଏ। ଏଇଟା ଗୋଟେ ଭାଇରାଲ ଡିଜିଜ୍ ବାନାନାରେ ଦେଖାଯାଏ। ପପୟା ପାଖରେ କର୍ଲି ଲିଫ୍ ଏକ ଭାଇରାଲ ଡିଜିଜ୍ ଦେଖାଯାଏ। ଆଉ ରେଡ୍ ଲିଫ୍ କ୍ୟାରେଟ୍ ପାଖରେ ଗୋଟେ ରେଡ୍ ଲିଫ୍ର ଭାଇରାଲ ଡିଜିଜ୍ ହେଇଥାଏ। ବର୍ତ୍ତମାନ କିଛି ଆମେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ କେମିତି ସବୁ ଏକ୍ଜାମ୍ରେ ଆସୁଛି। ଏଟା ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ବେସିସ୍ର ମୁଁ ତୁମକୁ ଦେଉଛି। ୟା ପରେ ଆମେ ନେକ୍ସଟ 25 କି 50 କ୍ୱେଶ୍ଚନ୍ ୟା ବିଷୟରେ ଡିଟେଲ୍ସ ଏକ୍ସପ୍ଲାନେସନ୍ ଆମେ କରିବା।
ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା କି which disease of the plant is known as ring disease? ଦେଖ, କ୍ୱେଶ୍ଚନ୍ କେମିତି ଆସୁଛି କି ଯେଉଁ which disease in the plant is known as the ring disease? ପ୍ଲାଣ୍ଟରେ କେଉଁ ଡିଜିଜ୍ଟାକୁ ରିଙ୍ଗ ଡିଜିଜ୍ ବୋଲି ମଧ୍ୟ କୁହାଯାଏ? ତାହେଲେ ଏଟା ଆନ୍ସର୍ କ'ଣ ହେଇଯିବ ନା ୱିଲ୍ଟ ଅଫ୍ ପଟାଟୋ। ପଟାଟୋର ଯେଉଁ ୱିଲ୍ଟ ଡିଜିଜ୍ଟା ରହୁଛି, ତା ଦେହରେ, ପଟାଟୋ ଦେହରେ ସବୁ ରିଙ୍ଗ ରିଙ୍ଗ, ଦେଖ, ଏଇସବୁ ରିଙ୍ଗ ରିଙ୍ଗ ଡିଜିଜ୍ ହେଉଛି, ଯାହାଫଳରେ ପଟାଟୋ ଭିତରଟା ପୁରା ନଷ୍ଟ ହେଇଯାଉଛି। ଏଇ ଟାଇପ୍ର ଯଦି ଆମେ ୱିଲ୍ଟ ଅଫ୍ ପଟାଟୋ ତାକୁ ଆମେ କହୁଛେ ବା ରିଙ୍ଗ ଡିଜିଜ୍ ଅଫ୍ ପଟାଟୋ ବୋଲି ଆମେ କହୁଛେ। ନେକ୍ସଟ କ୍ୱେଶ୍ଚନ୍ ଯଦି ଆମେ ଦେଖିବା, Bunchy top of banana plant disease is caused due to dash. ଯେଉଁ ବାନାନାର ଏଇ ଗଛଟା ଦେଖ, ବାନାନା ଗଛର ଯେଉଁ ବୁଞ୍ଚି ଟପ୍, ମାନେ ବୁଞ୍ଚି ଟପ୍ଟା ରହୁଛି, ମାନେ ତାର ଯେଉଁ ଅଗଟା ସବୁ ପୁଡ଼ା ପୁଡ଼ା ଟାଇପ୍ରେ ହେଉଛି, ଠିକ୍ସେ ତାର ଡେଭଲପମେଣ୍ଟ ହେଉନି। ଏଇସବୁ କାହା ଦ୍ୱାରା ହେଇଥାଏ ନା ଏଇଟା ଗୋଟେ ଭାଇରାଲ ଡିଜିଜ୍ ଦ୍ୱାରା ହେଇଥାଏ। ସେଟା କୁହାଯାଉଛି ଆମର bunchy top of banana disease is caused due to the virus. Next question ଯଦି ଆମେ ଦେଖିବା, bacterial blight rice disease of plant is caused due to which bacteria? ଦେଖ, ବ୍ୟାକ୍ଟେରିଆଲ ଡିଜିଜ୍ ରହୁଛି ଆମର ଯେଉଁ ରାଇସ୍ରେ ଗୋଟେ ରହୁଛି, ରାଇସ୍ ପ୍ଲାଣ୍ଟରେ ବ୍ଲାଇଟ୍ ଅଫ୍ ରାଇସ୍ ଡିଜିଜ୍, ଯେଉଁଟାକି ଧାନ ଗଛରେ ମେନଲି ଦେଖାଯାଏ। ତ ସେଟା ବ୍ୟାକ୍ଟେରିଆ ଜନିତ ରୋଗ। ସେଟା ଆକ୍ଚୁଆଲି କେଉଁ ବ୍ୟାକ୍ଟେରିଆ ପାଇଁ ହେଇଥାଏ? ସେଟା ଆକ୍ଚୁଆଲି ହେଇଥାଏ ଆମର ଜେନ୍ଥୋମୋନାସ୍ ଓରିଜା ବ୍ୟାକ୍ଟେରିଆ। ଯେଉଁ ଓରିଜା କହୁଛେ ଆମେ, ଓରିଜା ସାଟିଭା, ଓରିଜା ସାଟିଭା ଆମେ କହୁଛେ। ତ ଓରିଜା ସାଟିଭା ଯେଉଁ ରହୁଛି, ଏଟା ହେଉଛି ରାଇସ୍ର ବୋଟନିକାଲ ନେମ୍। ତେଣୁ ତାହାରି ଅନୁସାରେ ହେଉଛି ଜେନ୍ଥୋମୋନସ୍, ଏଟା ହେଉଛି ଗୋଟେ ବ୍ୟାକ୍ଟେରିଆର ନାମ ଆଉ ଓରିଜା ବ୍ୟାକ୍ଟେରିଆ କୁହାହେଉଛି। ଏଟା ଯେହେତୁ ଧାନ ଗଛରେ ରହୁଛି, ତେଣୁ ଏଟା କୁହାହେଉଛି ଜାନ୍ଥୋମୋନସ୍ ଓରିଜା ବ୍ୟାକ୍ଟେରିଆ। ଯାହାଫଳରେ ଦେଖ, ଧାନ ଗଛର ପତ୍ର ଗୁଡ଼ା ପୁଡ଼ା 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 ହେଉଛି, ଯାହାଫଳରେ କ'ଣ ହେବ? ଆମର ଧାନର ଯେଉଁ ଶସ୍ୟ ଯେ ଅନୁସାରେ ହାରଭେଷ୍ଟିଂ ହେବା କଥା, ସେ ଅନୁସାରେ ତାର ଗ୍ରୋଥ୍ ହେବନି କି ହାରଭେଷ୍ଟିଂ ମଧ୍ୟ ହେଇପାରିବନି। ନେକ୍ସଟ କ୍ୱେଶ୍ଚନ୍ ଯଦି ଆମେ ଦେଖିବା, which of the disease of the plant chlorophyll of the leaves gets destroyed and leaves get shrinked? କହୁଛି କି କେଉଁ ଡିଜିଜ୍ ହେଲେ ପ୍ଲାଣ୍ଟରେ ଯେଉଁ ଲିଭ୍ସର ଯେଉଁ କ୍ଲୋରୋଫିଲ୍ ଗୁଡ଼ା, ସେଗୁଡ଼ା ସବୁ ଡେଷ୍ଟ୍ରୟ ହେଇଯିବ, ନଷ୍ଟ ହେଇଯିବ, ଆଉ ଲିଭ୍ସ ଗେଟ୍ ଶ୍ରିଙ୍କଡ, ଲିଭ୍ ଗୁଡ଼ା କ'ଣ ହେବ? ସବୁ ଶ୍ରିଙ୍କ ହେଇଯିବ, ମାନେ ସ୍କୁଇଜ୍ ହେଇଯିବ। ସେଟା ହେଉଛି ମୋଜାଇକ୍ ଡିଜିଜ୍ ଅଫ୍ ଟବାକୋ। ଏଇଟା ଗୋଟେ ଟବାକୋ ପ୍ଲାଣ୍ଟର ଫିଗର ଲଗା ହେଇଛି କି ଟବାକୋ ପ୍ଲାଣ୍ଟରେ ଯେଉଁ ଡିଜିଜ୍ଟା ଲାଗୁଛି, ସେଟା ଟବାକୋ ମୋଜାଇକ୍ ଡିଜିଜ୍। ସେଟା ଗୋଟେ ଭାଇରାଲ ଡିଜିଜ୍ ରହୁଛି, ଯାହାଫଳରେ କ'ଣ ହେଉଛି ନା ଟବାକୋ ପ୍ଲାଣ୍ଟର ଦେଖ, ତାର ପତ୍ରଟା ପୁରା ପୁଡ଼ା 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 ଟାଇପ୍ର ହେଇଛି, ଠିକ୍ସେ ତାର ଗ୍ରୋଥ୍ ହେଇପାରୁନାହିଁ। ତ ଏଇଟା ଥିଲା ଆମର ଆନ୍ସର୍ ହେଲା mosaic disease of tobacco. Next ଦେଖିବା ଆମେ, who discover the downy mildew for the first time in India? ଇଣ୍ଡିଆରେ ପ୍ରଥମେ ଡାଉନି ମିଲ୍ଡ ନାମକ ଯେଉଁ ରୋଗଟା ପ୍ଲାଣ୍ଟ ବା କ୍ରପ୍ ପାଖରେ ଦେଖାଯାଉ, ସେଟା କିଏ ଡିସ୍କଭର କରିଥିଲେ ବା କିଏ ତାର ବାହାର କରିଥିଲେ? ସେଟା ହେଉଛି ଇଜେ ବଟଲର। ଆଉ ଇଜେ ବଟଲରଙ୍କୁ କ'ଣ କୁହାଯାଏ ନା ଫାଦର ଅଫ୍ ପ୍ଲାଣ୍ଟ ପାଥୋଲୋଜି ମଧ୍ୟ କୁହାଯାଏ ଇଜେ ବଟଲରଙ୍କୁ। ତେଣୁ ଏଇଟା ଥିଲା ଆମର ପ୍ଲାଣ୍ଟ ଡିଜିଜ୍ର both subjective and objective type question. ଏଥିରେ ଆମେ ଜାଣିଗଲେ କି କେଉଁ ଟାଇପ୍ର ସବୁ କ୍ୱେଶ୍ଚନ୍ ଆସୁଛି ଏକ୍ଜାମ୍ ଓରିଏଣ୍ଟେଡ୍। ତେଣୁ ଯେଉଁ ଡିଜିଜ୍ ଗୁଡ଼ା ତୁମକୁ ଦିଆହେଲା, ତାକୁ ଭିଭିଡ଼ଲି ଟିକେ ତୁମେ କ'ଣ କରିବ, ଦେଖିଦିଅ। ଆଉ ବେଶୀ ବି ଡିଜିଜ୍ ନାହିଁ, ମ୍ୟାକ୍ସିମମ୍ ସେଠି 15ରୁ 20ଟା ଡିଜିଜ୍ ବାହାରିବ। ତାକୁ ଆମେ ଟିକେ ମନେ ରଖିଦେବା କି କେଉଁ ଡିଜିଜ୍ଟା କେଉଁ ପ୍ଲାଣ୍ଟରେ ହେଇଥାଏ ଆଉ ସେଟା କେଉଁ ପ୍ରକାର ଡିଜିଜ୍, ଭାଇରାଲ ଡିଜିଜ୍ ରହୁଛି କି ବ୍ୟାକ୍ଟେରିଆଲ ଡିଜିଜ୍ ରହୁଛି କି ଫଙ୍ଗାଲ ଡିଜିଜ୍ ରହୁଛି। ଆଉ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଏଫ୍ସି ଏକାଡେମୀ ଏମିତି ସବୁ ଓଡ଼ିଆ ଆଉ ଇଂଲିଶ କମ୍ବିନେସନରେ ସାଇନ୍ସ ପାର୍ଟଟା କଭର ହେଉଛି। ତେଣୁ ଏଫ୍ସି ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ଦେଖନ୍ତୁ। Thank you.